ରାଜ୍ୟର ମୁଣ୍ଡପିଛା ଆୟ ଦୁଇ ଗୁଣ ବଢ଼ିଛି। 10 ବର୍ଷ ଭିତରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଦାରିଦ୍ର୍ୟ ସର୍ବାଧିକ କମିଛି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ସଫଳତାର ଏହି ଗୋଲାପୀ ଚିତ୍ର ପ୍ରତିଫଳିତ ହୋଇଛି। ଏ ପ୍ରସଙ୍ଗରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ପ୍ରଗତିର ଦସ୍ତାବିଜ। ବିତର୍କରେ ଭାଗ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡିର ମୁଖପାତ୍ର ଅମର ଶତପଥୀ, ଯିଏକି ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆମ ସହିତ ଅଛନ୍ତି। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଓଟିଭିକୁ। ତେବେ ପ୍ରଥମେ ମୁଁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି ଅମର ଶତପଥୀଙ୍କ ଠାରୁ। ଶ୍ରୀଯୁକ୍ତ ଶତପଥୀ, ଆଜି ରାଜ୍ୟପାଳ ରାଜ୍ୟ ସରକାରଙ୍କର ଯେଉଁ ସବୁ ସଫଳତା ବଖାଣିଛନ୍ତି ଅଭିଭାଷଣ ମାଧ୍ୟମରେ, ତା ଦେହରେ ପ୍ରକୃତରେ ବାସ୍ତବତା କେତେ ରହିଛି?
ଓଡ଼ିଶାରେ ଦାରିଦ୍ର୍ୟ ସୀମାରେଖା ଥିବା ଲୋକଙ୍କ ସଂଖ୍ୟା କମିଛି। ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି, ଯାହା ସେ ସମ୍ପର୍କରେ ମୂଲ୍ୟାୟନ କରାଯାଉଛି। ଭାରତ ସରକାରଙ୍କ ନ୍ୟାସନାଲ ସାମ୍ପଲ ସର୍ଭେ ଅନୁଷ୍ଠାନ ଯୋଉ NSS survey ହୁଏ, ସେଥିରେ ଜଣାପଡ଼ିବ। ତେଣୁ ଏ ସମସ୍ତ ଘଟଣା ଗୁଡ଼ିକ ସତ୍ୟ ଉପରେ ଆଧାରିତ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟ ସରକାର ନେଇଥିବା ବିଭିନ୍ନ ପ୍ରକାର ଯୋଉ କାର୍ଯ୍ୟକ୍ରମ, ଯେମିତି କୃଷି କ୍ଷେତ୍ରରେ ବିକାଶ ପାଇଁ କାର୍ଯ୍ୟକ୍ରମ, କୃଷି କର୍ମଣ ପୁରସ୍କାର କନଜିକ୍ୟୁଟିଭଲି ଚାରିଥର ମିଳିଛି ଓଡ଼ିଶାକୁ।
ଆଜ୍ଞା, ସବୁ କି ଆଜ୍ଞା, ହଁ, ହୁଁ,
ଓଡ଼ିଶାରେ ଜଳ ସମ୍ପଦର ବିକାଶ ପାଇଁ ଯୋଉ ଯୋଉ କାର୍ଯ୍ୟକ୍ରମ କରାଯାଇଛି, ଏ ସମସ୍ତ ବାସ୍ତବତାର ସୁଫଳ ହେଉଛି କୃଷି କ୍ଷେତ୍ରରେ ଉତ୍ପାଦନ ବଢିଛି।
ଆଜ୍ଞା ଆଜ୍ଞା,
ମରୁଡ଼ି ଏଭଳି ଉତ୍କଟ ମରୁଡ଼ି ବେଳେ ବି ରାଜ୍ୟ ସରକାର ସମ୍ଭବ ହେଇଛି ଯେ ତାକୁ ମୁକାବିଲା କରିବା ପାଇଁ।
ହୁଁ,
ଚାଷୀମାନଙ୍କ ଅର୍ଥନୈତିକ ଅବସ୍ଥାର ପରିବର୍ତ୍ତନ ହେଇଛି। ଏଭଳି ଅନେକ ଘଟଣା ଯାହା ରାଜ୍ୟ ସରକାର ନିଜ ପ୍ରକଳ୍ପ ରାଜ୍ୟ ବଜେଟରୁ ଖର୍ଚ୍ଚ କରି କରିଛନ୍ତି, କେନ୍ଦ୍ର ସରକାର ନିର୍ଭର ନ କରି।
ଆଜ୍ଞା ଆଜ୍ଞା,
ଯଦିଓ 14 ଫାଇନାନ୍ସ କମିଶନର ଯାହା ରେକମେଣ୍ଡେସନ ସେ ଅନୁସାରେ ଆମକୁ ଅର୍ଥ ମିଳିନାହିଁ, ସେ ରାଜ୍ୟ ସେ ଅନୁସାରେ ବିକାଶର ଧାରାକୁ ଆହୁରି ଆଗକୁ ନେବାରେ ଉଦ୍ୟମ ସଫଳ ହେଇଛି।
ହୁଁ। ଶ୍ରୀଯୁକ୍ତ ଶତପଥୀ, ପ୍ରଥମେ ରାଜ୍ୟପାଳ ତାଙ୍କର ଅଭିଭାଷଣ ଆରମ୍ଭ କରିଥିଲେ ନବକଳେବରର ସଫଳତାକୁ ନେଇ। ଯେତେବେଳେ ଦାରୁ ଚୟନ ହେଲା, ଦାରୁ ଚିହ୍ନଟରୁ ନେଇ ବ୍ରହ୍ମ ବିଭ୍ରାଟ ପର୍ଯ୍ୟନ୍ତ ଏତେ ସାରା ବିଭ୍ରାଟ ଦେଖାଗଲା, ତାପରେ ବି ଆପଣ କହୁଛନ୍ତି ନବକଳେବର ସଫଳ? ଶ୍ରୀଯୁକ୍ତ ଶତପଥୀ।
ନବକଳେବର ଟିକେ ଯୋଉ ସମୟ ନିର୍ଘଣ୍ଟ ବିଳମ୍ବ ହେଇଥିଲା, କିନ୍ତୁ ଅତି ଶୃଙ୍ଖଳାର ସହିତ ଯୋଉମାନେ ଆସିଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ନବକଳେବର ପାଇଁ, ଭାରତବର୍ଷ ଏବଂ ଭାରତବର୍ଷ ବାହାରୁ ମଧ୍ୟ ଯୋଉମାନେ ଆସିଥିଲେ, କୌଣସି ପ୍ରକାର ଅଘଟଣ ଘଟିନି, ଶାନ୍ତି ଶୃଙ୍ଖଳାର ସହିତ ଏଭଳି କାର୍ଯ୍ୟ।
ହଁ ଆଜ୍ଞା, ହୁଁ ହୁଁ। ଦାରୁ ଚିହ୍ନଟ ବ୍ରହ୍ମ ପରିବର୍ତ୍ତନରେ ଅଘଟଣ ଘଟିଛି ନା ଘଟିନି? ବିଭ୍ରାଟ ଘଟିଛି ନା ଘଟିନି?
ଅନେକ ସମୟରେ ବହୁ କଥା ଚର୍ଚ୍ଚା କରାଯାଏ ଯେ ପ୍ରଭୁ ଜଗନ୍ନାଥ କଣ ପ୍ରଭୁ ଜଗନ୍ନାଥ ସୁରୁଖୁରୁରେ କରିଛନ୍ତି, ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେଇଛି। ଏ ସମ୍ପର୍କରେ ଅଧିକ ମୂଳ କଥା ହଉଛି ଯୋଉମାନେ ଦର୍ଶନାର୍ଥୀ ଆସିବେ, ଶ୍ରଦ୍ଧାଳୁ ଆସିବେ, ଠିକ ଭାବରେ ଆସିବେ, ତାଙ୍କ ରହଣୀଠୁ ଆରମ୍ଭ କରି ଅନ୍ୟାନ୍ୟ ଯାତାୟାତର ସୁବିଧା ରହିବ, କୌଣସି ପ୍ରକାର ଦୁର୍ଘଟଣା ଘଟିବନି। ଏ ଘଟଣା ସ୍ୱାସ୍ଥ୍ୟ ସେବା ଅତି ଜରୁରୀ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ଏ ସବୁକୁ ଆକଳନ କଲେ ଏପରିକି ଟ୍ରାଫିକ ବ୍ୟବସ୍ଥାକୁ, ଯାହାକୁ ଅନ୍ୟ ରାଜ୍ୟର ଯୋଉଠି ହବ କୁମ୍ଭ ମେଳା ହବ ସେଠି ଆସିକିରି ମଧ୍ୟ ଖୋଜୁଛନ୍ତି ଆସି ଯେ କୋଉ ଭାବରେ ଓଡ଼ିଶାରେ ଏତେ ଲୋକଙ୍କ ସମାଗମ ସତ୍ତ୍ୱେ ଟ୍ରାଫିକ ନିୟନ୍ତ୍ରଣ ହେଇପାରିଲା, ଏ ନିଶ୍ଚିତ ଭାବରେ ସଫଳତା ରାଜ୍ୟ ସରକାର।
ଆଜ୍ଞା, ଠିକ ଅଛି। ଆପଣ କହୁଛନ୍ତି ରଥଯାତ୍ରା ସଫଳର ସହିତ ରୂପାୟନ ହୋଇଛି, ଠିକ ଅଛି। ମୁଣ୍ଡ ପିଛା ଆୟ ଆପଣମାନେ ଆଜି ବକ୍ତବ୍ୟ ରଖିଲେ, ମୁଣ୍ଡ ପିଛା ଆୟ ଦୁଇ ଗୁଣ ବଢିଛି, ଯାହା ରାଜ୍ୟପାଳ ଅଭିଭାଷଣରେ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଦାରିଦ୍ର୍ୟ ହ୍ରାସ ପାଇଛି ଏବଂ ଏକ ନମ୍ବରରେ ଅଛି ଓଡ଼ିଶା। କେତେଟା ଷ୍ଟେଟ୍ ସହିତ କମ୍ପେୟାର କରିଛନ୍ତି ଶ୍ରୀଯୁକ୍ତ ଶତପଥୀ?
ଭାରତବର୍ଷର ଅନ୍ୟ ରାଜ୍ୟ ଯିଏ ଆମ ସାଙ୍ଗରେ ଥିଲେ, ଯୋଉଗୁଡ଼ିକ ପଛୁଆ ରାଜ୍ୟ ଥିଲା, ସେଇମାନଙ୍କ ସହ ତୁଳନା ହେଇଛି। ଗୋଟିଏ ସମୟରେ ବିହାର ମଧ୍ୟ ଦାରିଦ୍ର୍ୟ ସୀମାରେଖା ତ ଓଡ଼ିଶା ପଛରେ ଥିଲା, ଆଜି ସ୍ଥିତି ନାହିଁ।
ହଁ,
ତୁଳନାତ୍ମକ ଭାବରେ ଅନ୍ୟ ରାଜ୍ୟମାନେ ତାଙ୍କର ଯୋଉ ମୁଣ୍ଡ ପିଛା ହାର, ତାଙ୍କ ଦାରିଦ୍ର୍ୟ ସୀମାରେଖା ଥିବା ଲୋକଙ୍କ ସଂଖ୍ୟା କମ, କିନ୍ତୁ ଆମ ଅର୍ଥନୈତିକ ଯୋଉ ବ୍ୟବସ୍ଥା ତା ସାଙ୍ଗରେ ଯୋଉମାନେ ଥିଲେ ତା ତୁଳନାରେ ଆମର ଯଥେଷ୍ଟ
ଚାଷୀ ଆତ୍ମହତ୍ୟା କଥା ମଧ୍ୟ ଆପଣ ଉଠେଇଛନ୍ତି ଯେ ଚାଷୀମାନଙ୍କ ପାଇଁ ଆମେ ବହୁତ କାମ କରିଛୁ, କୃଷକମାନଙ୍କ ଉନ୍ନତି ପାଇଁ ବହୁତ କାମ କରିଛୁ। ଚାଷୀ ଆତ୍ମହତ୍ୟା ବଢିଲା କାହିଁକି? କାହିଁକି 122 ଆପଣଙ୍କର ଯାହା ସରକାରୀ ଆକଳନ 122 ଚାଷୀ ଆତ୍ମହତ୍ୟା କରିଛନ୍ତି, କାହିଁକି ବଢିଲା?
ସବୁଗୁଡ଼ିକ
ତାକୁ ପୁଣି ଆପଣମାନେ ସ୍ୱୀକାର ବି କରିନାହାନ୍ତି। ଚାଷୀ ଆତ୍ମହତ୍ୟା କହିଛନ୍ତି କୃଷି ଜନିତ ଆତ୍ମହତ୍ୟା ନୁହେଁ।
ଆତ୍ମହତ୍ୟାର କାରଣ ଅନେକ ଅଛି, ଯାହା ସମ୍ପର୍କରେ ତଦନ୍ତ ହେଲା ପରେ ଜିଲ୍ଲାପାଳ ଏବଂ ଏସପି ଙ୍କ ମିଳିତ ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟରେ କୌଣସି କଥାରେ ସାବ୍ୟସ୍ତ ହେଲାନି ଯୋଉଠି କୃଷିଜନିତ କାରଣରୁ ଆତ୍ମହତ୍ୟା କରିଛନ୍ତି।
ହଁ ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଶତପଥୀ, ଠିକ ଅଛି, ଆପଣ ମୋ ପ୍ରଶ୍ନରେ ଏକ ଭିନ୍ନ ମୋଡ଼ ଦଉଛନ୍ତି।
କେବଳ ପ୍ରଚାର ଯୋଉଭଳି ଭାବରେ କରାଯାଉଥିଲା, ପ୍ରଚାର କରାଯାଉଥିଲା ଚାଷୀ
କ୍ରାଇମ ଉପରକୁ ତାହେଲେ ଆସିବା। କ୍ରାଇମ କଥା ଆପଣ କହୁଛନ୍ତି ଯେ 2000 ମସିହା ପୂର୍ବରୁ ଯେଉଁଭଳି ଭାବେ କ୍ରାଇମର ଦେଖାଯାଉଥିଲା, ଯାହା ଯେତେ ହଇଚଇ ସୃଷ୍ଟି ହେଉଥିଲା ଓଡ଼ିଶାରେ ଅପରାଧୀକୁ ନେଇ, ଅପରାଧକୁ ନେଇକି, ସେଇ ହଇଚଇ 2000 ମସିହା ପରେ ଆଉ ଏପର୍ଯ୍ୟନ୍ତ 16 ବର୍ଷ ଧରି ଆଉ ନାହିଁ।
ତାହେଲେ ଏ ଯୋଉ ଧଳ ସାମନ୍ତ ବ୍ରଦର୍ସ ଲିଙ୍କ ଆସିଲା କେଉଁଠୁ? ଏତେ ବଡ଼ ସାମ୍ରାଜ୍ୟ, ଭୁବନେଶ୍ୱର, ଖୋର୍ଦ୍ଧା, କଟକ, କୋଲକାତା, ଭାଇଜାକ, କୁଆଡ଼େ ଏତେ ଚେର ଏତେ ଆଡ଼କୁ ଲମ୍ବିଲା କେମିତି ଡି ବ୍ରଦର୍ସଙ୍କର? ଯଦି ଅପରାଧିକ ତାଲିକା କମିଛି, ଅପରାଧ କମିଛି, ତାହେଲେ?
ଯୋଉମାନେ ଅପରାଧୀ ଅପରାଧ ଘଟଉଥିଲେ, ସେଭଳି ଘଟଣା ଗୁଡ଼ିକ ରେଜିଷ୍ଟର୍ଡ ହଉନଥିଲା, ପ୍ରଥମ କଥା। ଏବଂ ଯୋଉମାନେ ଅପରାଧୀ ମାନଙ୍କୁ ଧରିବା ପାଇଁ ଉଦ୍ୟମ ହଉନଥିଲା। ଆଜି ରାଜ୍ୟ ସରକାରଙ୍କ ପୋଲିସ ପ୍ରଶାସନର ସଫଳତା ହେଉଛି ଯେ ଏଇଭଳି ଅପରାଧ ଜଗତରେ ଯୋଉମାନେ ସମ୍ପୃକ୍ତ, ଯୋଉମାନେ ସାଧାରଣ ଭାବରେ ଆତଙ୍କ ସୃଷ୍ଟି କରି ଅନେକ କଥାକୁ ଦବେଇ ଦେଉଥିଲେ, ତାଙ୍କୁ ଧରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି।
ଯେଉଁଭଳି ଭାବେ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ଶତପଥୀ, ଡି ବ୍ରଦର୍ସଙ୍କ ବିରୋଧରେ ଯେଉଁଭଳି ଭାବେ ଅଭିଯୋଗ ଆସୁଛି, ପ୍ରକୃତରେ ଯଦି ସେ ଅଭିଯୋଗ ସତ୍ୟ ହୋଇଥାଏ ତାହେଲେ ଗୁରୁତର ଅଭିଯୋଗ ଏବଂ ସଙ୍ଗୀନ ଏକ ଧର୍ତ୍ତବ୍ୟ ଅପରାଧ ବୋଲି ଆମେ କହିପାରିବା।
ଏବଂ ତାର ତଦନ୍ତ
ଏଇଭଳି ଭାବେ ଅପରାଧ ବର୍ଷ ବର୍ଷ ଧରି ଚାଲିଥିଲା, 15 ବର୍ଷ 20 ବର୍ଷ ଧରି ଚାଲିଥିଲା, ଆପଣ କହୁଛନ୍ତି ସଫଳ ମିଳିଛି, ସଫଳତା ମିଳିଛି, ପୋଲିସକୁ ମିଳିଛି ସଫଳତା, ରାଜ୍ୟ ସରକାରଙ୍କୁ ମିଳିଛି ସଫଳତା।
ନିଶ୍ଚିତ ରାଜ୍ୟ ପ୍ରଶାସନ, ରାଜ୍ୟର ପୋଲିସ ପ୍ରଶାସନ ମାନଙ୍କୁ ଅପରାଧୀ ମାନଙ୍କୁ ଧରିବାରେ ସଫଳ ହେଲା। ତ ଘଣ୍ଟ ଅପରାଧୀ ମାନଙ୍କୁ ଘଣ୍ଟ ଘୋଡେଇ ନାହାନ୍ତି।
ଏତେ ଲେଟ୍ରେ ଆପଣଙ୍କର 16 ବର୍ଷର ଶାସନ ରହିଛି, ଏବେ ଧରିବାରେ ସଫଳ ହେଲା?
ଅନେକ ସମୟରେ ନାଇଁ, ଅନେକ ସମୟରେ ଅପରାଧ ଘଟିଥାଏ, ଅପରାଧୀ ମାନେ ତାଙ୍କର ବିଭିନ୍ନ କଳକୌଶଳ ପ୍ରୟୋଗ କରି ଦୂରେଇ ରହିଥାନ୍ତି, ତାଙ୍କୁ ଜାଣିବା ସମ୍ଭବ ହୁଏ ନା।
ହଁ, ଓକେ ଶ୍ରୀଯୁକ୍ତ ଶତପଥୀ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ପୁଣି ଥରେ ଫେରିବି। ଆପଣ ଆମ ସହିତ ଫୋନ୍ ଲାଇନ୍ରେ ଥାନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି ଅଛନ୍ତି। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି, କ'ଣ କହିବେ ଆପଣ ଆଜି ରାଜ୍ୟପାଳ ଯେଉଁ ଅଭିଭାଷଣ ରଖିଛନ୍ତି, ଯେଉଁ ବକ୍ତବ୍ୟ ରଖିଛନ୍ତି, ସେଥିରେ ଆପଣ ସନ୍ତୁଷ୍ଟ?
ରାଜ୍ୟପାଳ ଯେଉଁ ଅଭିଭାଷଣ ରଖିଛନ୍ତି, ଏକ ରାଜ୍ୟ ସରକାର ଉଲ୍ଲେଖ କରିକି ଦେଲେ, ରାଜ୍ୟପାଳ ପଢ଼ିଲେ। କିନ୍ତୁ ଏହିରେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଶିକ୍ଷାର ବ୍ୟବସ୍ଥା ଉପରେ, ଶିକ୍ଷା ଉପରେ ରାଜ୍ୟପାଳ କିଛି ଉଦ୍ବୋଧନ ଦେଇନାହାନ୍ତି। ତାଙ୍କ ଯେଉଁ ରାଜ୍ୟପାଳ ଅଭିଭାଷଣ ରଖିଲେ, ସେ ଅଭିଭାଷଣ ଶିକ୍ଷା ଉପରେ ନାହିଁ। 1 କ୍ଲାସ୍ ଟୁ 11-12 କ୍ଲାସ୍ ପର୍ଯ୍ୟନ୍ତ ଏଲିମେଣ୍ଟାରୀ ଏଜୁକେସନରେ କିଛି ନାହିଁ ଏବଂ ତା ହାୟର ଏଜୁକେସନରେ କିଛି ନାହିଁ, ଯାହାଟାକି ଶିକ୍ଷାଟାକୁ ସେମାନେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ନବୀନ ବାବୁ ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେ। ନମ୍ବର 2 ହେଲା ଯେ କୃଷକ ଏବଂ କୃଷି ଉପରେ ସେମାନେ ଉଲ୍ଲେଖ କରିଛନ୍ତି, ଯେଉଁଟା କୃଷକ ଯେଉଁ ରାଜ୍ୟରେ କୃଷକ ଆତ୍ମହତ୍ୟା ପରେ ଆତ୍ମହତ୍ୟା କରି ଚାଲିଛନ୍ତି, ଖୁବ୍ କମ୍ ଦିନ ପୂର୍ବରୁ ମଧ୍ୟ ଆତ୍ମହତ୍ୟା କରିଥିଲେ ଏବଂ ନବୀନ ବାବୁ ହେଲିକପ୍ଟରରେ ଗଲେ, କୃଷକମାନଙ୍କୁ ଜମା କଲେ, 5 ମିନିଟ୍ ଭାଷଣ ମାରିକି ଫେରି ଆସିଲେ। ଇଏ କ'ଣ କୃଷକମାନଙ୍କ ସମସ୍ୟା ସମାଧାନ ହେଇଗଲା ନା? ବଜେଟରେ ଆପଣ କହିଲେ, ସେ ନବୀନ ବାବୁ ବିଧାନସଭାରେ ଉଲ୍ଲେଖ କରିଥିଲେ ଏବଂ ତାଙ୍କ ନିର୍ବାଚନୀ ପ୍ରସଙ୍ଗରେ ନିର୍ବାଚନୀ ଇସ୍ତାହାର ମଧ୍ୟ ଦେଇଥିଲେ ଏବଂ ବିଧାନସଭାରେ କହିଥିଲେ ଯେ ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ହେବ। ତାପରେ କହିଲେ 10 ଲକ୍ଷ ହେକ୍ଟର ଜଳସେଚନ ହେବ। ତାପରେ ଏବେ ଉଲ୍ଲେଖ କରିଛନ୍ତି 15 ଲକ୍ଷ ହେକ୍ଟର ଜଳସେଚନ ହେବ। ଇଏ କେତେ ହେକ୍ଟର ଜଳସେଚନ କରିଛନ୍ତି ଦୀର୍ଘ 17 ବର୍ଷ ଭିତରେ? କେତୁଟା ମେଗା ପ୍ରୋଜେକ୍ଟ ଜଳସେଚନ ପାଇଁ କେତୁଟା ମେଗା ପ୍ରୋଜେକ୍ଟ ନେଇଛନ୍ତି? ଯେତେ ମେଗା ପ୍ରୋଜେକ୍ଟ ହେଇଥିଲା ସେସବୁ କଂଗ୍ରେସ ସମୟରେ ହେଇଥିଲା। ନବୀନ ବାବୁ ଗୋଟିଏ ବି ମେଗା ପ୍ରୋଜେକ୍ଟ ନେଇନାହାନ୍ତି। ଏ ପରିପ୍ରେକ୍ଷୀରେ କହିବେ, କୃଷକ କଥା କହିବେ, ଏମାନେ ଚାଷୀମାନେ କୃଷକମାନଙ୍କର ସେ ମିଶନ କରିଛନ୍ତି, ଏଗ୍ରିକଲଚର ଗୋଟେ ମିଶନ କରିବେ। ଏଗ୍ରିକଲଚର ମିଶନ ସେ ତ ବହୁତ ମିଶନ କରିଛନ୍ତି। ସେ ତାଙ୍କର ଗୋଟେ ମିଶନ କଲେ, ଆଳୁ ମିଶନ କଲେ, ପିଆଜ ମିଶନ କଲେ, ଯେତେ ପ୍ରକାର ମିଶନ କରିଛନ୍ତି ସେ ମିଶନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। ଆଳୁ ମିଶନ ଗଲା ବର୍ଷ ଆଳୁ ମିଶନ କଲେ, ଆଳୁ ମିଶନରେ କ'ଣ ପାଇଥିଲେ ଲୋକ, କ'ଣ ପାଇଲେ? ଆଳୁ ବର୍ତ୍ତମାନ ବିକ୍ରି ହେଇପାରୁନି। ଯେଉଁ ସମୟରେ ଆଳୁ ବର୍ତ୍ତମାନ 5 ଟଙ୍କା ହେବା କଥା, ବର୍ତ୍ତମାନ ସେଟା 18 ଟଙ୍କା, 19 ଟଙ୍କା, 20 ଟଙ୍କା ଲେଖା ଆଳୁ କିଲୋ ହେଇଗଲାଣି। ଏଇଟା ଆଳୁ ମିଶନ ସଫଳ ହେଇଛି?
ଓକେ,
ଏମାନେ ଯେଉଁ ଆଳୁ ବିହନ ଦେଲେ, ଡୁପ୍ଲିକେଟ୍ ବିହନ କିଣିଦେଲେ, ତାକୁ ତଦନ୍ତ କରିବା ପାଇଁ ଦାବି ହେଲା ଗଲା ବିଧାନସଭାରେ। ଆଜି ପର୍ଯ୍ୟନ୍ତ ନା କ୍ରାଇମ୍ ତଦନ୍ତ କରୁଛି ନା ଭିଜିଲାନ୍ସ ତଦନ୍ତ କରୁଛି। ଇଏ ଚାଷୀମାନଙ୍କୁ ଉପହାର, ଇଏ ଚାଷୀମାନଙ୍କର ସମସ୍ୟା ଇଏ।
ଠିକ ଅଛି ଶ୍ରୀଯୁକ୍ତ ବାହିନୀପତି।
ଏବଂ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଏଇଟା ଏ ରାଜ୍ୟ ଚିଠି ଫଣ୍ଡ ଇସ୍ୟୁ, ଚିଠି ଫଣ୍ଡ ଇସ୍ୟୁରେ ଏବଂ କ୍ରାଇମ୍ ବ୍ରାଞ୍ଚ ପୋଲିସ କଥା ଅମର ଭାଇକି ମୋର ବହୁତ ସମ୍ମାନ ରହିଛି।
ହଁ,
ପୋଲିସ କଥା ସେ କହୁଥିଲେ, ପୋଲିସ ମାନେ ଦକ୍ଷତାର ସହିତ କରୁଛନ୍ତି। ମୁଁ ତାକୁ କହିବାକୁ ଚାହେଁ, ଯେତେବେଳେ ଚିଠି ଫଣ୍ଡ ଇସ୍ୟୁ ଆଲୋଚନା, ଯେତେବେଳେ ତଦନ୍ତ କ୍ରାଇମ୍ ବ୍ରାଞ୍ଚ କରୁଥିଲା, ସେତେବେଳେ ତ କାହିଁ କୌଣସି MP MLA ରାଜନୈତିକ ଲୋକଙ୍କୁ ଡାକିନଥିଲା।
ଆଚ୍ଛା, ଧଳ ସାମନ୍ତ ଲିଙ୍କ ନେଇ ଯୋଉ ରମେଶ ଜେନାଙ୍କ ସମ୍ପୃକ୍ତି ଆସୁଛି,
ମୁଁ ଆପଣଙ୍କୁ କହିବି, ରମେଶ ଜେନାଙ୍କୁ ମୁଁ ଆସୁଛି ଆପଣଙ୍କୁ, ସେଇଠି ତ ଆସିନଥିଲା। ଡି ବ୍ରଦର୍ସ ଲିଙ୍କ ଦୀର୍ଘ 15 ବର୍ଷ ହେଲା, ସେମାନେ କହିବା ଅନୁଯାୟୀ ଦୀର୍ଘ 15 ବର୍ଷ ହେଲା ଡି ବ୍ରଦର୍ସ ରାଜ ଚଲେଇଛନ୍ତି ଏବଂ ତା ଭିତରେ
ରମେଶ ଜେନା ବି 15 ବର୍ଷ ହେଲାଣି ଥିଲେ।
ନାଇଁ, ରମେଶ ଜେନା ଯେତେବେଳେ ବିଧାୟକ ହେଲେ ସେତେବେଳଠୁ ତାଙ୍କ ବିରୁଦ୍ଧରେ କେସ୍ ହେଲା।
ହଁ,
ତାଙ୍କ ବିରୁଦ୍ଧରେ 42ଟା କେସ୍ ହେଇଥିଲା ଏବଂ ତା 42ଟା କେସ୍ରୁ 37ଟା କେସ୍ରେ ସେ ନିର୍ଦ୍ଦୋଷରେ ଆସିଛନ୍ତି।
ଓକେ ଶ୍ରୀଯୁକ୍ତ ବାହିନୀପତି, ସେ ଉପରେ ମଧ୍ୟ ଗୁଡ଼ାଏ ପ୍ରଶ୍ନ ରହିଛି ମୋର ଆପଣଙ୍କ ପାଇଁ।
ଏବଂ
ମୁଁ କିନ୍ତୁ ତା ପୂର୍ବରୁ ଯିବାକୁ ଚାହିଁବି ବସନ୍ତ ପଣ୍ଡାଙ୍କ ପାଖକୁ। ଶ୍ରୀଯୁକ୍ତ ପଣ୍ଡା, ଜାଣିବାକୁ ଚାହିଁବୁ ଏଥର କିଛି ନୂଆ ଦେଖିଲେ ଆପଣ, ନୂତନ ନୂତନ?
କିଛି ଦେଖିଲେ ରାଜ୍ୟପାଳ ଯେଉଁ ଅଭିଭାଷଣ ରଖିଲେ? କାହିଁକିନା ଯେତିକି ମୁଁ ଷ୍ଟଡି କଲି, ଗତ ବର୍ଷ ଯାହା ଥିଲା ଏ ବର୍ଷ ମୋତେ ଲାଗିଲା କପି ପେଷ୍ଟ ହେଇଛି। ଆପଣ କିଛି ନୂତନତ୍ୱ ଦେଖିଲେ କି?
କିଛି ନୂତନତ୍ୱ ନାହିଁ।
ଆଜ୍ଞା।
ଶିକ୍ଷା, ସ୍ୱାସ୍ଥ୍ୟ ଆଉ ସମ୍ମାନରୁ ସମାଜ ଆଜି ବି ବଞ୍ଚିତ ଅଛି। ଚାଷୀ ଆଜି ବି ଅଭାବୀ ବିକ୍ରିର ଶିକାର। ମୁଁ କହିବା ପାଇଁ ଚାହେଁ ରାଜ୍ୟ ସରକାରକୁ, 30 ଲକ୍ଷ ଚାଷୀ ଯେଉଁ ରାଜ୍ୟରେ ଧାନ ଚାଷ କରନ୍ତି, 4 ଲକ୍ଷ ଚାଷୀ ଧାନ ବିକ୍ରି କରନ୍ତି, ବାକି 26 ଲକ୍ଷ ଚାଷୀ ଅଭାବୀ ବିକ୍ରିର ଶିକାର ହୁଅନ୍ତି। ସେ ତଥ୍ୟକୁ ବିଧାନସଭାରେ ରଖିବାର ଆବଶ୍ୟକତା ଅଛି।
ଆଜ୍ଞା।
ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଡାକ୍ତରଖାନାରେ ଡାକ୍ତରର ଅଭାବ, ମହୁଲି ଫୁଲର ଅଭାବୀ ବିକ୍ରି ଚାଲିଛି, ଲଘୁ ବନଜାତ ଦ୍ରବ୍ୟର ଅଭାବୀ ବିକ୍ରି, 108, 102 ଆମ୍ବୁଲାନ୍ସ ସେବା ଆଜି କେମିତି ବିପର୍ଯ୍ୟସ୍ତ। ଆପଣ ଖଟରେ ବହୁଥିବା ଗୋଟେ ଗର୍ଭବତୀ ଭଉଣୀକୁ ଦେଖିକିରି ଅନୁଭବ କରୁଥିବେ।
ନିଶ୍ଚିତ ରୂପେ କଲ୍ୟାଣ ସିଂହପୁରରେ, ହଁ ହଁ।
ନିରାମୟ ଯୋଜନାରେ ଔଷଧ ମିଳୁନାହିଁ, ଓକେସିଏଲ୍ ଭଳି ଘୋଟାଲା ଚାଲିଛି, ଘୋଟାଲା ଉପରେ ଘୋଟାଲା। ଏବଂ କେବଳ ରାଜ୍ୟ ସରକାର ଆମର ମାନ୍ୟବର ରାଜ୍ୟପାଳଙ୍କର ମାଧ୍ୟମରେ ମୁଖରୁ ମିଥ୍ୟା କଥା, ଭୁଲ ତଥ୍ୟ ଦେଇକରି, ଅସତ୍ୟ କଥା କହିକରି ଓଡ଼ିଶାବାସୀଙ୍କୁ ଭୁଆଁ ବୁଲେଇ ଚାଲିଛନ୍ତି। କେନ୍ଦ୍ର ସହଯୋଗ ଯାହା କଲେ ବି ସେ ପଦେ କହୁନାହାନ୍ତି, ଅବହେଳା କରିଛି କହୁଛନ୍ତି।
ମୁଣ୍ଡ ପିଛା ଆୟ 2 ଗୁଣ ବଢିଛି, ଦାରିଦ୍ରତା କମିଛି, ମାଓ ହିଂସା ମଧ୍ୟ କମିଛି ଏବଂ ମାଓବାଦୀ ଯେଉଁ ଯେଉଁ ଅଞ୍ଚଳରେ ଥିଲେ 22ଟି ଅଞ୍ଚଳ ତା 8ଟି ଜିଲ୍ଲାରେ ପହଞ୍ଚିଲାଣି, 8ଟି ଅଞ୍ଚଳରେ ପହଞ୍ଚିଲାଣି, ବାକି ଅଞ୍ଚଳରୁ ମୂଳପୋଛ ହେଇଗଲେଣି।
ରେଲୱେ ବଜେଟର କଥା ଦେଖନ୍ତୁ ଆଜ୍ଞା।
ଏଇ କଥାରେ ଆପଣ ଏକମତ କି ଶ୍ରୀଯୁକ୍ତ ପଣ୍ଡା?
ଦାରିଦ୍ରତା ଯଦି କମିଛି ତାହେଲେ ଲୋକେ କାହିଁକି ରାସନ କାର୍ଡ ପାଇଁ ମାଗୁଛନ୍ତି? ରାସନ କାର୍ଡ ଦରକାର ଅଛି ଲୋକଙ୍କୁ। ଯଦି ଦାରିଦ୍ରତା କମିଛି, ରାସନ କାର୍ଡର ଆବଶ୍ୟକତା କ'ଣ? ଯଦି ଦାରିଦ୍ରତା କମିଛି, ସାରା ଭାରତବର୍ଷରେ ଦ୍ୱିତୀୟ ଦରିଦ୍ର ରାଜ୍ୟ ରୂପରେ କାହିଁକି ପରିଗଣିତ ଓଡ଼ିଶା ରାଜ୍ୟ? ମୁଁ ବୁଝିପାରୁନାହିଁ। କେନ୍ଦ୍ରୀୟ ଯୋଜନାମାନଙ୍କୁ ନିଜ ଅପହରଣ କରିକିରି କେନ୍ଦ୍ରୀୟ ଅବହେଳାର ଡିଣ୍ଡିମ ପିଟିବା, ଓଡ଼ିଶାବାସୀଙ୍କର ପାଖରେ କୁମ୍ଭୀର କାନ୍ଦଣା କାନ୍ଦିବାର ଯୁକ୍ତିଯୁକ୍ତତା ନାହିଁ।
ଓକେ, ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ଶତପଥୀଙ୍କ ପାଖକୁ, ଯିଏ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆଚ୍ଛା, ଅପରାଧ ଉପରେ ଆଜି ଆପଣଙ୍କର ରାଜ୍ୟପାଳ ଯେଭଳି ଭାବେ କହିଲେ, ରାଜ୍ୟପାଳ ଯେଉଁଭଳି ଭାବେ କହିଲେ କି ଅପରାଧ ଆଉ ଆଗ ଭଳି ଦେଖିବାକୁ ମିଳୁନାହିଁ ମୋ ସରକାରରେ, ଅପରାଧ ଉପରେ କହିବାକୁ ଏବେ ଏତେ ବ୍ୟଗ୍ର କାହିଁକି ଆପଣମାନେ?
ନାଇଁ, ଗୋଟିଏ ଆଇନ ଶାସନରେ ବିଶ୍ୱାସ କରୁଥିବା ଶାସନର ଆଭିମୁଖ୍ୟ ହଉଛି ଯେ କୋଉଭଳି ଭାବରେ ଅପରାଧ କମିବ ଏବଂ ଅପରାଧ ନାଇଁ, ସମୟ ଲାଗିଛି, କିନ୍ତୁ ଏକଥା ସତ୍ୟ ସରକାର ତ କରିସାରିଲା।
ହଁ, ଆଗରୁ ତ ଏତେ କହୁନଥିଲେ, ଏବେ ବେଶୀ ତତ୍ପର। ହଁ
ମଝିରେ ଏଇ ଯୋଉ କଥା କୁହାଯାଉଛି, କଂଗ୍ରେସର ଆମର ଯୋଉ ବନ୍ଧୁ କହୁଥିଲେ, ବିଧାୟକ ବନ୍ଧୁ ତାର ବାହିନୀପତି, ସେମାନେ ମଧ୍ୟ କ୍ଷମତାରେ ଥିଲେ, କିନ୍ତୁ ଅପରାଧୀ ମାନଙ୍କୁ ଘଣ୍ଟ ଘୋଡ଼ା ଯାଉଥିଲା, ଯାହା ଫଳରେ ଅପରାଧର ହାର କେବଳ ବଢୁନଥିଲା, ବହୁତ ସମୟରେ ଯୋଉ ଗୁଡ଼ିକ ଅପରାଧ ଘଟୁଥିଲା ସେ ମଧ୍ୟ ରେଜିଷ୍ଟର୍ଡ ହଉନଥିଲା।
ଆଜ୍ଞା।
ଆଜି ସମସ୍ତେ ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ମଧ୍ୟ ଅପରାଧ ଯୋଉଠି ଘଟିବ ତାକୁ ସେ ଏଫଆଇଆର ଦେଇପାରିବେ, ତଦନ୍ତ ହଉଛି। ଏବଂ ଏ ସମ୍ପର୍କରେ ପ୍ରଶ୍ନ ଆମେ ଉଠାଉନୁ। ଭାରତବର୍ଷର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଓଡ଼ିଶାରେ ନିଶ୍ଚିତ ଭାବରେ ଅପରାଧର ହାର କମିଛି ଏବଂ ଅପରାଧକୁ ଧରିବାକୁ ଓଡ଼ିଶା ସମ୍ଭବ ହେଇଛି। ଆପଣ ଦେଖନ୍ତୁ,
ମୁମ୍ବାଇରେ ଯେଉଁ ମେକ୍ ଇନ୍ ଇଣ୍ଡିଆ ହୋଇଥିଲା, 70,000 କୋଟିର ପୁଞ୍ଜିନିବେଶ କରିବେ ବୋଲି ରାଜ୍ୟ ସରକାର ଯାହା ଅଛି, ପୋସ୍କୋ ତ ଏବେ ବି ଅନିଶ୍ଚିତତା ଘେରରେ, ତାହେଲେ କିଭଳି ଭାବେ ବିଶ୍ୱାସ ଆସିବ ଯେ 70,000 କୋଟି ଟଙ୍କାର ପୁଣି ଥରେ ପୁଞ୍ଜିନିବେଶ ହେବ ବୋଲି?
ମଧ୍ୟପ୍ରଦେଶ ଶୁଣନ୍ତୁ, ମଧ୍ୟପ୍ରଦେଶ ଜେଲରୁ ଆମେ ତ ଆଶାବାଦୀ ନିଶ୍ଚିତ ଭାବରେ, କାରଣ ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଏଭଳି ଏକ ଶାନ୍ତିପ୍ରିୟ ରାଜ୍ୟ ହେଇଥିବା
ପୋସ୍କୋର ଭାଗ୍ୟ ଏବେ ବି ନିର୍ଦ୍ଧାରଣ ହୋଇନାହିଁ ଶ୍ରୀଯୁକ୍ତ ଶତପଥୀ।
ପ୍ରୋତ୍ସାହନ ମିଳିଥିବା କାରଣରୁ ହିଁ ପୁଞ୍ଜିପତିମାନେ ଆଗ୍ରହ ପ୍ରକାଶ କରୁଛନ୍ତି ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ। ଇଏ ଗୋଟେ ମାପକାଠି ଆଇନ ଶୃଙ୍ଖଳାର, ଯୋଉଠି ଶାନ୍ତିପୂର୍ଣ୍ଣ ଅବସ୍ଥା ଥାଏ ସେଇଠି ଶିଳ୍ପ ହେଇପାରେ, ସେଇଠି ଶିଳ୍ପ ମହାଜନ ଆଗ୍ରହ ପ୍ରକାଶ କରନ୍ତି। ଆଜି ମଧ୍ୟପ୍ରଦେଶ ଜେଲରୁ ଯୋଉମାନେ ଆସିଥିଲେ, ଖଣ୍ଡୁଆ ଜେଲରୁ, ସେ ଅପରାଧୀଙ୍କୁ ଓଡ଼ିଶା ରାଉରକେଲାରେ ଧରା ହେଲା।
ହଁ,
ଏଇ ଯୋଉମାନେ ଏଭଳି ଅପରାଧ ଲିଙ୍କରେ ଭାରତବର୍ଷ ଅନ୍ୟ ରାଜ୍ୟମାନଙ୍କ ଗୋଟେ ଧରା ପଡୁନାହାନ୍ତି, ଓଡ଼ିଶା ଧରା ପଡୁଛନ୍ତି। ଯେ ପୋଲିସ ପ୍ରଶାସନ ନିଶ୍ଚିତ ଏକ ସଫଳତାର କାହାଣୀ।
ଆପଣ ଯେଭଳି ଭାବେ ଅପରାଧ କଥା କହୁଛନ୍ତି, ନକ୍ସଲ କଣ୍ଟ୍ରୋଲ କରିବା କଥା କହୁଛନ୍ତି, ନକ୍ସଲ କଣ୍ଟ୍ରୋଲ 22ଟି ଜିଲ୍ଲାରୁ 8ଟି ଜିଲ୍ଲାରେ ପହଞ୍ଚିଲାଣି। ନକ୍ସଲ କଣ୍ଟ୍ରୋଲ ଏଇଭଳି ଭାବେ ହେଉଛି।
ସବଷ୍ଟାନ୍ସିଆଲି
ମାଲକାନଗିରିରେ ଯେଉଁଭଳି ଭାବେ ନିରୀହ ଆଦିବାସୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା ଏବଂ ମାଓବାଦୀର ଆଖ୍ୟା ଦିଆଯାଇଥିଲା। ଏବଂ ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, ସ୍ୱାସ୍ଥ୍ୟ ସେବା ଗତକାଲି ଆମେ ଚିତ୍ର ଦେଖାଉଥିଲୁ, ଓଟିଭିରେ ଦେଖାଉଥିଲୁ ଭିଜୁଆଲ ସହିତ ଯେ କିଭଳି ଭାବେ ରାୟଗଡ଼ାର କଲ୍ୟାଣ ସିଂହପୁରରେ ଏକ ମହିଳାଙ୍କୁ, ଯିଏ ପ୍ରସୂତି ମହିଳା ଥିଲେ, ତାଙ୍କୁ ଖଟିଆରେ ବୁହା ହେଇକି ନିଆ ହେଉଛି ଏବଂ ଖଟିଆରେ ହିଁ ସେ ପ୍ରସବ କରୁଛନ୍ତି। 3 କିଲୋମିଟର ତାଙ୍କୁ ଖଟିଆରେ ନିଆହେଇଛି, ଆମ୍ବୁଲାନ୍ସର ସେବା ନାହିଁ।
ସ୍ୱାସ୍ଥ୍ୟ ସେବା କଥା କହୁଛନ୍ତି, ନିରାମୟ ଯୋଜନା ଯଦି ଆମେ ଦେଖିବା, ମାଗଣାରେ ଔଷଧ ମଧ୍ୟ ବଣ୍ଟନ କରାଯାଉ ନାହିଁ। ନିରାମୟ ଯୋଜନା ମଧ୍ୟ ସବୁ ଜାଗାରେ ସଫଳ ନୁହେଁ ଶ୍ରୀଯୁକ୍ତ ଶତପଥୀ।
ନାଇଁ, କୋଉଠି କାଁ ଭାଁ ବ୍ୟତିକ୍ରମ ହେଇଥିବ, କିନ୍ତୁ ସରକାରୀ କାର୍ଯ୍ୟକ୍ରମ ଆଭିମୁଖ୍ୟ ନିରାମୟ ହଉ, ଆହାର ଯୋଜନା ହଉ, ଇଏ ହଉଛି ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ଯୋଉ
କାଁ ବା ଯେଉଁ ଜାଗାରେ ପ୍ରକୃତରେ ଯେଉଁ ପଛୁଆ ଅଞ୍ଚଳରେ ପହଞ୍ଚିବା କଥା, ସେଇ ଜାଗାରେ ହିଁ ଏମିତି ଚିତ୍ର ଦେଖିବାକୁ ମିଳୁଛି।
ରାୟଗଡ଼ାରେ ମଧ୍ୟ ଅନେକ କ୍ଷେତ୍ରରେ ଯୋଉମାନେ ଆସିଛନ୍ତି ଆମ୍ବୁଲାନ୍ସ ଯୋଗେ ସେଭଳି ଭାବରେ ହେଇଛି ସେବା। ଏ ସେବା କାହିଁ ବ୍ୟତିକ୍ରମ ହେଲା, ଜିଲ୍ଲାପାଳ ଦୁଃଖ ପ୍ରକାଶ କରିଛନ୍ତି, ତାର ମଧ୍ୟ ତଦନ୍ତ କରାଯାଉଛି। କିନ୍ତୁ ଆମ୍ବୁଲାନ୍ସ ଅଛି, ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯାଉଛି। ସେ 108 ହଉ, 102 ହଉ ବା ଅନ୍ୟ ମଧ୍ୟ ବହୁ ଅର୍ଗାନାଇଜେସନ ଜରିଆରେ ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ ଆମ୍ବୁଲାନ୍ସ ସେବା ଆଜି ଅଛି, ଉପଲବ୍ଧ ଅଛି, ଆଗରୁ ଯୋଉଟା ସମ୍ଭବ ନଥିଲା। ଏବଂ ଏଇ ଯୋଉ ସ୍ୱାସ୍ଥ୍ୟ ସେବାରେ ଆହୁରି ଅଧିକ କିଭଳି ଭାବରେ ସଂସ୍କାର ହେଇପାରିବ, ସେ ସମ୍ପର୍କରେ ସରକାର ଅଧିକ, କେବଳ ଡାକ୍ତରଖାନା ଖୋଲୁନାହାନ୍ତି, ମେଡିକାଲ କଲେଜ ଖୋଲା ହଉଛି। ଡାକ୍ତରମାନଙ୍କ ସଂଖ୍ୟା କମ ଅଛି ରାଜ୍ୟରେ, ତାକୁ କୋଉ ଭାବରେ ଚିକିତ୍ସକମାନଙ୍କ ସଂଖ୍ୟା ବଢିବ ସେ ଦିଗରେ ଅହରହ ଉଦ୍ୟମ ରହିଛି। ଏବଂ ଆଜି ଅନେକ ଗୁଡ଼ିଏ ମେଡିକାଲ କଲେଜ ଆସୁଛି, ଯାହାର ସୁଫଳ ଆଗାମୀ ଦିନ ନିଶ୍ଚିତ ରାଜ୍ୟବାସୀ ପାଇବେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ।
ତେବେ ଆପଣ ଯେଭଳି ଭାବେ କହୁଛନ୍ତି ମୁଣ୍ଡ ପିଛା ଆୟ 2 ଗୁଣ ବୃଦ୍ଧି ପାଇଛି, ପୁଣି ଆଉ ଗୋଟେ କଥା କହିଲେ ଯେ ଦାରିଦ୍ର୍ୟ କମିଛି, ଯଦି ଏତେ ସବୁ ଜିନିଷ ହେଇଛି, ରାଜ୍ୟ ସରକାର ଏତେ ଉନ୍ନତି କରିଛନ୍ତି, ଆମ ରାଜ୍ୟ ଏତେ ଉନ୍ନତି କରିଛି, ତାହେଲେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି କ'ଣ ପାଇଁ, କ'ଣ ଦରକାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା?
ତାହା ସତ୍ତ୍ୱେ ମଧ୍ୟ ଓଡ଼ିଶା କ୍ରମାଗତ ଭାବରେ ଅବହେଳାର ଶିକାର ହେଇଛି। ଆଜି ବି ଓଡ଼ିଶାର ଗମନାଗମନ ସୁବିଧା ଦୃଷ୍ଟିରୁ ରେଳ ଚଳାଚଳ କ୍ଷେତ୍ରରେ ଅନ୍ୟାନ୍ୟ ଯୋଉଠି ଇଣ୍ଟେରିୟର ଜାଗାରେ ଆମେ କୋଉଭଳି ରେଳ ସେବା ଉପଲବ୍ଧ କରିବୁ, ସେଥିପାଇଁ ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ଅଛି। ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ଏଇଥିପାଇଁ କହୁଛୁ, ଆମର ଯୋଉ କେବିକେ ରିଜିଅନ ଆଜି ବି ଯୋଉଠି ପଛୁଆ ଅଛି, ସେଠି ଆହୁରି ଦ୍ରୁତ ଅଗ୍ରଗତି ପାଇଁ ସେଥିପାଇଁ ସମ୍ବଳର ଆବଶ୍ୟକ। କେନ୍ଦ୍ର ସରକାର ଦୟାକରି ଦଉନାହାନ୍ତି। ଇଏ ଭାରତବର୍ଷର ପଲିସି ହେଉଛି ଯେ ପଛୁଆ ଅଞ୍ଚଳ ଅଧିକ କୋଉଭଳି ଭାବରେ ଉନ୍ନତ ସେବା।
ଶ୍ରୀଯୁକ୍ତ ଶତପଥୀ, ଆଜି ଆରମ୍ଭ ଥିଲା ବିଧାନସଭା ବଜେଟର ଅଧିବେଶନର ଆରମ୍ଭ ଥିଲା, ଯେଉଁଥିରେ ରାଜ୍ୟପାଳ ଅଭିଭାଷଣ ରଖିଲେ। ଆସନ୍ତାକାଲିଠାରୁ ପାରମ୍ପରିକ ଢଙ୍ଗରେ ଆରମ୍ଭ ହୋଇଯିବ। କିଭଳି ଆପଣ କ'ଣ କ'ଣ ନୂଆ ଏଥର ଆଣୁଛନ୍ତି ଲୋକଙ୍କ ପାଇଁ ଏବଂ କ'ଣ କ'ଣ ବିଲ୍ ପାସ୍ କରିବେ? ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ସବୁ ବିରୋଧୀମାନେ ଯେଉଁଭଳି ଭାବେ ଘେରିବା ପାଇଁ ଆପଣଙ୍କୁ ତୟାର ହେଉଛନ୍ତି, ଆପଣ ତାକୁ କିଭଳି ଭାବେ କାଉଣ୍ଟର କରିବେ, ସେ ଉପରେ ମୁଁ ଜାଣିବାକୁ ଚାହିଁବି। ତାପରେ ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ବାହିନୀପତିଙ୍କ ପାଖକୁ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କଂଗ୍ରେସ କ'ଣ ଷ୍ଟାଣ୍ଡ ରଖିବ ଆସନ୍ତାକାଲି?
କଂଗ୍ରେସ ତାର ନିଶ୍ଚିତ ଭାବରେ ଯେଉଁ ଅଭିଭାଷଣ ରଖିଛନ୍ତି ମାନ୍ୟବର ଇଏ ରାଜ୍ୟପାଳ ମହୋଦୟ, ତାପରେ ସେ ଅନୁଧ୍ୟାନ କରିସାରିଛି ଯେହେତୁ ଶିକ୍ଷାର ବ୍ୟବସ୍ଥା ନାହିଁ ଏବଂ ଡାକ୍ତରଖାନାରେ ଡାକ୍ତର ନାହିଁ ଏବଂ ଯେଉଁ ରାୟଗଡ଼ା କଥା ଆପଣ କହୁଥିଲେ, ଯେଉଁଟାକି କୋରାପୁଟ ଅବିଭକ୍ତ କୋରାପୁଟ ଚାରିଆଡ଼େ ସେ ଅବସ୍ଥା, ଏବଂ ଯେତିକି ଯୋଜନା ଆଜି ଭିତ୍ତିଭୂମି କଥା ପଡ଼ୁ, କେନ୍ଦ୍ର ସରକାର ଯୋଜନାରେ ଆଜି ଚାରିଆଡ଼େ ଭିତ୍ତିଭୂମି ତିଆରି
ଆପଣଙ୍କ ପ୍ରଥମ ଫୋକସ୍ କୋଉଟା ରହିବ? କାହିଁକି ନା ଗୋଟେ ପଟେ 122 ଚାଷୀ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ଆପଣଙ୍କ କଂଗ୍ରେସ ମଧ୍ୟ ବହୁତ ଥର ପଦଯାତ୍ରା କରିଛି, ଆନ୍ଦୋଳନ ଖୋଲାଇଛି, ବିକ୍ଷୋଭ କରିଛି। ପ୍ରଥମେ 122 ଚାଷୀକୁ ଆପଣ ଟାର୍ଗେଟ କରିବେ ନା ନାଇଁ ରମେଶ ଜେନାଙ୍କ କେସରେ ଯେଭଳି ଆପଣ କହୁଛନ୍ତି ରମେଶ ଜେନା ନିର୍ଦ୍ଦୋଷ, ତା ଉପରେ ଫୋକସ୍ କରିବେ? କାହା ଉପରେ ଆପଣ ଫୋକସ୍ କରିବେ? କାହିଁକିନା 122 ଚାଷୀଙ୍କ ପରିବାର ଲୋକେ ମଧ୍ୟ ଅପେକ୍ଷା କରିଛନ୍ତି।
122 ଚାଷୀ ଆତ୍ମହତ୍ୟା କରିଛନ୍ତି, ତାପରେ ଆମେ ନିଶ୍ଚିତ ଭାବେ ପ୍ରଥମେ କାଲି
ଫାର୍ଷ୍ଟ ଫୋକସ୍ କାହାକୁ ରହିବ, ରମେଶ ଜେନା ନା ଚାଷୀ?
ଆମର କାଲିକି ଅଛି 122 ଯୋଉ ଆତ୍ମହତ୍ୟା କରିଛନ୍ତି ସରକାରୀ ଖାତାରେ, କିନ୍ତୁ ତାଠୁ ବହୁତ ଅଧିକ ଚାଷୀ ଆତ୍ମହତ୍ୟା କରିଛନ୍ତି, ସରକାର ଯୋଉଟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆପଣ
ତାପରେ ଆମେ କାଲି ଆଲୋଚନା ଆରମ୍ଭ କରୁ, ତାପରେ କାଲି ଆଲୋଚନା ଆରମ୍ଭ ହବ।
ଆଚ୍ଛା, ଗୋଟେ କଥା ଶ୍ରୀଯୁକ୍ତ ବାହିନୀପତି, ଆମର ପ୍ରସଙ୍ଗ ବାହାରେ ମୁଁ ଆପଣଙ୍କୁ ପଚାରୁଛି ଯେ ଯେଉଁଭଳି ଭାବେ ଆଜି ଏକ ଖବର ଆମର ପ୍ରସାରିତ ହେଉଛି ମଧ୍ୟ ଯେ ଆପଣଙ୍କର କ୍ୱାର୍ଟରରେ ରହୁଥିଲେ ରମେଶ ଜେନା, କିଭଳି ଭାବେ ଆପଣଙ୍କ କ୍ୱାର୍ଟର ଆଲର୍ଟ ହେଇଥିଲା, ରମେଶ ଜେନା କିଭଳି ଭାବେ ରହୁଥିଲେ?
ଆପଣଙ୍କୁ ଏଇଟା କ୍ଲାରିଫାଇ କରୁଛି ମୁଁ। ଆପଣଙ୍କର ଓଟିଭି ତାକୁ ଯେପରି ଭାବରେ ଚଲାଉଛି, ଏକ ମିଥ୍ୟା କଥା।
ପ୍ରଥମେ ତ ଶ୍ରୀଯୁକ୍ତ ବାହିନୀପତି ଆପଣଙ୍କୁ ଆଲର୍ଟ ହେଇଛି, ଆପଣ ଆଉ କାହାକୁ ଦବା କଥା ନୁହେଁ। ସେକେଣ୍ଡରେ ଯଦି ଦେଲେ ସେଠି କିଏ ରହୁଛି ଆପଣ ଯାଞ୍ଚ କରିନାହାନ୍ତି?
ମତେ ସେ କ୍ୱାର୍ଟର ଆଲଟମେଣ୍ଟ ହେଲା, ସେଇଟା ତା ପୂର୍ବରୁ ରମେଶ ଜେନା ରହୁଥିଲେ, ତା ପର ମୁହୂର୍ତ୍ତରେ ମତେ ଆଲଟମେଣ୍ଟ ହେଲା ଏବଂ ଯୋଉ ଆଇଡେଣ୍ଟି କାର୍ଡ ଯୋଉ ଆଡ୍ରେସ ଲେଖା ହେଇଛି ବୋଲିକି ଯୋଉ କ୍ରିମିନାଲ ଲେଖା ହେଇଛି, ସେଇଟାକୁ ଡେଟ୍ ପଡୁନି। ତାକୁ ଆପଣଙ୍କର ଟିଭି ଯୋଉ କଲର କରୁଛି, ମୁଁ ଆପଣଙ୍କୁ ପ୍ରମାଣିତ କରିବି, ବିଜୁ ଜନତା ଦଳର ଅନେକ ନେତା ରହିଛନ୍ତି କ୍ରିମିନାଲ ସହିତ ସମ୍ପୃକ୍ତ, ତାର କାଗଜପତ୍ର ବି ଅଛି। କିଏ 2200 କୋଟି ଟଙ୍କା କିନ୍ ମ୍ୟାନିପୁଲେଟ କରି ତାକୁ ବି ସିବିଆଇ ତଦନ୍ତ କରିବା ବିଜୁ ଜନତା ଦଳର ନେତାମାନେ ଅଛନ୍ତି, କିଏ 2200 କୋଟି ଟଙ୍କା ମ୍ୟାନିପୁଲେଟ କରିଛି, କିଏ ତା ନାଁରେ ଘର କରିଛନ୍ତି।
ଯଦି ପ୍ରମାଣ ଅଛି ଆପଣଙ୍କ ପାଖେ, ପ୍ରମାଣିତ ଯେବେ କରିବେ ସିଏ ସେତେବେଳେ ଦୋଷୀ ହେବେ ଏବଂ ଘଟଣାର ସତ୍ୟାସତ୍ୟ ପଦାକୁ ଆସିବ। ଠିକ ଅଛି, ପ୍ରସଙ୍ଗକୁ ଫେରିବା, ପ୍ରସଙ୍ଗକୁ ଫେରିବା।
ଏବେ ବିଜୁ ଜନତା ଅନ୍ୟ ବିଧାୟକମାନଙ୍କୁ ଘର ଦେଇଛନ୍ତି।
ଶ୍ରୀଯୁକ୍ତ ବାହିନୀପତି, ପ୍ରସଙ୍ଗକୁ ଫେରିବା।
ବିଜୁ ଜନତା ଦଳର ଲିଡର ମାନେ ଯେ ଅନ୍ୟ ଲୋକଙ୍କୁ ଘର
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ବାହିନୀପତି, ଅଟକାଇବାକୁ ଚାହିଁବି, ପ୍ରସଙ୍ଗକୁ ଫେରିବା। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିଥିଲି ଯେ ଯେଉଁଭଳି ଭାବେ ପୋଲାବରମକୁ ନେଇକି ବିଜେଡି ତାର ଷ୍ଟାଣ୍ଡ ରଖିଛି ପାର୍ଲାମେଣ୍ଟରେ, ଆପଣଙ୍କ ତରଫରୁ ରାଜ୍ୟ ବିଜେପି ତରଫରୁ କ'ଣ ଷ୍ଟାଣ୍ଡ ରଖାଯାଉଛି?
ଭାରତୀୟ ଜନତା ପାର୍ଟି ଆଗରୁ କହିସାରିଛି ଯେ ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ କୌଣସି ବି କାର୍ଯ୍ୟକଳାପ ହୁଏ, ଯଦି ସରକାରୀ ଦଳ ତାର ବିରୁଦ୍ଧରେ ଯିବ, କଥାବାର୍ତ୍ତା ଠିକ୍ ହିସାବରେ ଉପସ୍ଥାପନା କରିବ, କାରଣ ଅତୀତରେ କରିନାହାନ୍ତି। ଯେତେବେଳେ ପୋଲାଭରମକୁ ମଞ୍ଜୁରୀ ଦିଆଗଲା, ସେତେବେଳେ ଆମର ଭାରତୀୟ ଜନତା ପାର୍ଟିର ସରକାର ନଥିଲା, ଜନତା ଦଳର ସରକାର ଥିଲା। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟ ଅନୁମୋଦନ କରେଇଥିଲେ ଏବଂ କେନ୍ଦ୍ରକୁ ଲେଖିଥିଲେ। ତ ଆମେ ଆମର ଷ୍ଟାଣ୍ଡ କ୍ଲିୟର ଅଛି, ଓଡ଼ିଶାର ସ୍ୱାର୍ଥକୁ ବାଧା ଦେଲା ଭଳି କୌଣସି କାର୍ଯ୍ୟକଳାପ ହେଲେ ଆମେ କେନ୍ଦ୍ର ପାଖରେ ଆମର କଥାଟା ରଖିବୁ।
ଆଜ୍ଞା
କିନ୍ତୁ ରାଜ୍ୟ ସରକାର, ବିଜୁ ଜନତା ଦଳ ସମସ୍ତଙ୍କୁ ନେଇକରି କାହିଁକି ପ୍ରୟାସ କରୁନାହିଁ, ମୁଁ ବୁଝିପାରୁନାହିଁ। ଆଜି କଂଗ୍ରେସର ଜଣେ ନେତା କହୁଥିଲେ ଯେ ଆମେ ପୋଲାଭରମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ। ନ୍ୟାସନାଲ ପ୍ରୋଜେକ୍ଟ ରୂପରେ ପୋଲାଭରମକୁ ୟୁପିଏ ସରକାର ମଞ୍ଜୁରୀ ଦେଇଛନ୍ତି ଏବଂ ଗୋଟେ ବିଧି ବ୍ୟବସ୍ଥା ଭିତରେ, ସାମ୍ବିଧାନିକ ବ୍ୟବସ୍ଥା ଭିତରେ ସେ କାମ ଚାଲିଛି।
ଆଜ୍ଞା। ଶ୍ରୀଯୁକ୍ତ ପଣ୍ଡା, ରାଜ୍ୟ ସରକାର ଯଦି ସମସ୍ତଙ୍କୁ ନେଇ ଏକ ବୈଠକ କରିବେ, ସହମତି ଭିତରେ ଏକ ବୈଠକ ହେବ, ତାହେଲେ ଆପଣମାନେ ଷ୍ଟାଣ୍ଡ ରଖିବେ ରାଜ୍ୟ ପାଇଁ ଯେ ଯେଉଁଭଳି ଭାବେ ବିଜେପି ସରକାର କହିଛନ୍ତି ଯେ ଆଲଟମେଣ୍ଟ କରିଦେବେ ପୋଲାଭରମ ପାଇଁ ଅର୍ଥ, ତା ବିରୋଧରେ ଷ୍ଟାଣ୍ଡ ରଖିବେ?
ମୁଁ ଦ୍ୱିତୀୟ କଥା ଆପଣ ଆଜି ନିଶ୍ଚିତ ରୂପରେ ଆମର ଷ୍ଟାଣ୍ଡ ରଖିବୁ ଆମେ। ନାଇଁ, ନିଶ୍ଚିତ ରୂପରେ ଷ୍ଟାଣ୍ଡ ରଖିବୁ।
ଓକେ, ଶ୍ରୀଯୁକ୍ତ ପଣ୍ଡା, କାଲି କଥା ହେବା କାଲି
ନାଇଁ, ଆମେ ରାଜ୍ୟ ସରକାର କ'ଣ କହିବ ଜାଣିଲା ପରେ ତ ଆମେ କଥାଟା ରଖିବୁ।
ନିଶ୍ଚିତ ରୂପେ। ଶ୍ରୀଯୁକ୍ତ ପଣ୍ଡା,
ଆମେ କେନ୍ଦ୍ର ସରକାର ବିରୋଧରେ କଥା କହୁନାହୁଁ ନା ରାଜ୍ୟ ସରକାର ସପୋର୍ଟରେ କଥା କହୁଛୁ।
ଓକେ ଓକେ,
ଆମେ ଓଡ଼ିଶାବାସୀଙ୍କର ସ୍ୱାର୍ଥକୁ ରକ୍ଷା କଲା ଭଳି ଷ୍ଟାଣ୍ଡ ରଖିବୁ।
ସବୁ ଦଳ ସହମତିରେ ନିଶ୍ଚିତ ରୂପେ ଷ୍ଟାଣ୍ଡ ରଖିବା ଦରକାର ଓଡ଼ିଶା ପାଇଁ। ତେବେ ଶ୍ରୀଯୁକ୍ତ ପଣ୍ଡା, ଆସନ୍ତାକାଲି ବିଧାନସଭାରେ ଆପଣଙ୍କର ଦଳ କିଭଳି ଭାବେ ଘେରିବ ସରକାରଙ୍କୁ, କୋଉ ପ୍ରସଙ୍ଗ ରହିବ ଆପଣଙ୍କର ମୁଖ୍ୟ ପ୍ରସଙ୍ଗ, ମୁଖ୍ୟ ଫୋକସ୍ ଏବଂ କ'ଣ ରହିବ ବିଜେପିର ଷ୍ଟ୍ରାଟେଜି?
ଚାଷୀର ପ୍ରସଙ୍ଗ ଅଛି, ରାସନ କାର୍ଡର ପ୍ରସଙ୍ଗ ଅଛି, ଓକେସିଏଲ ର ପ୍ରସଙ୍ଗ ଅଛି, ଓକେସିଏଲ ଘୋଟାଲାର ପ୍ରସଙ୍ଗ ଅଛି, ଅନ୍ତୋଦୟ ସ୍କାମ 1600 କୋଟି ଟଙ୍କାର ପ୍ରସଙ୍ଗ ଅଛି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି ପ୍ରସଙ୍ଗ ଅଛି, ପ୍ରସଙ୍ଗ ଅନେକ ଅଛି।
ଆଜ୍ଞା।
ଆସନ୍ତାକାଲି ନିଶ୍ଚିତ ରୂପରେ ଯେକୌଣସି ପ୍ରସଙ୍ଗ ବି ଆସିବ, ଆମେ ନିଶ୍ଚିତ ରୂପରେ ଆମର ଷ୍ଟାଣ୍ଡ ଆସନ୍ତାକାଲି ଆପଣଙ୍କର ସାମ୍ନାରେ ଉପସ୍ଥାପିତ କରିବୁ।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ବାହିନୀପତି, ଦୁଇ ଜଣ, ଆପଣ ଦୁଇ ଜଣଙ୍କୁ ମୋର ଏଇ ଗୋଟିଏ ପ୍ରଶ୍ନ ଯେ ଯେଉଁଥର ଯେଉଁଭଳି ଦୁଇଥର ମାନେ ଲାଷ୍ଟ ଥର ଦେଖିବାକୁ ମିଳିଥିଲା ଯେ ବିରୋଧୀ ଦଳମାନେ କକ୍ଷ ତ୍ୟାଗ କରିଥିଲେ ଆଉ ବହୁତ ଆରାମରେ ବିଲ୍ଟି ପାସ୍ ହେଇଯାଇଥିଲା, ନିଶ୍ଚିତ ରୂପେ ଆପଣମାନେ କକ୍ଷ ତ୍ୟାଗ ଯେତେବେଳେ କରିବେ ଦୁଇ ପଟୁ ଆଲୋଚନା ହୋଇପାରିବନି, ଗୋଟିଏ ପଟିଆ ଆଲୋଚନା ହେବ ଏବଂ ଆଲୋଚନା ନ ହେଇକି ବିଲ୍ ମଧ୍ୟ ପାସ୍ ହେବ, ଯାହାକି ନିଶ୍ଚିତ ରୂପେ ସରକାରୀ ଦଳ ସପକ୍ଷରେ ଯିବ। ଏଥର ସେମିତି କିଛି ପରିସ୍ଥିତି, ସେମିତି କିଛି ଚିତ୍ର ଆମକୁ ଦେଖିବାକୁ ମିଳିବନି ତ ଆଗକୁ ଯେ ଆପଣମାନେ କକ୍ଷ ତ୍ୟାଗ କରିବେ ଆଉ ବିଲ୍ ପାସ୍ ହେଇଯିବ?
ଆମେ ଚେଷ୍ଟା କରୁଛୁ ଯେ ଗୃହରେ ଆଲୋଚନା ମାଧ୍ୟମରେ ରାଜ୍ୟର ଯେଉଁ ଅଭାବ ଅସୁବିଧା ଅଛି ଏବଂ ଦୁର୍ନୀତି ହେଉଛି ଏବଂ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଯେପରି ପାଖେ ଏକପାଖିଆ ଭାବରେ ସବୁ ଚଲେଇଛନ୍ତି ଏବଂ ମିଛ ସତ କହିକିରି ଭଦ୍ରଲୋକ ନାଇଁ, କକ୍ଷ ନାଇଁ, ବୟକଟ କରିବା କଥା ଅଲଗା ଏବଂ ରାଜ୍ୟ ସରକାର ଆମେ ଚାହୁଁଛୁ ବିରୋଧୀ ଦଳ ଗଲାଥର ବି ସେ ବିଜେପି ହଉ କି କଂଗ୍ରେସ ହଉ, ବିରୋଧୀ ଦଳ ସବୁବେଳେ ଚାହୁଁଛି ରାଜ୍ୟ ସରକାର ସହିତ ଆଲୋଚନା ମାଧ୍ୟମରେ ଏ ରାଜ୍ୟର ବିଭିନ୍ନ ସମସ୍ୟା ଉପସ୍ଥାପିତ କରିବା ପାଇଁ।
ଆପଣମାନେ କକ୍ଷ ତ୍ୟାଗ କରିବେନି ତ ଏଥର? ବୟକଟ କରିବେନି ତ? ନାଇଁ, କରିବେ ନା ନାହିଁ? ଆମେ ଆଗକୁ କ'ଣ ଚିତ୍ର ଦେଖିବୁ? ହଁ, ଓକେ। ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ପଣ୍ଡା, ସମୟ ବହୁତ କମ ଅଛି।
କିନ୍ତୁ ବିଜୁ ଜନତା ଦଳ ଜାଣିଶୁଣିକିରି କକ୍ଷତ୍ୟାଗ କରିବା ପାଇଁ ବ୍ୟବସ୍ଥା କରୁଛି।
ଶ୍ରୀଯୁକ୍ତ ବାହିନୀପତି ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ପଣ୍ଡା, ସମୟ ବହୁତ କମ ଅଛି, ସଂକ୍ଷିପ୍ତରେ ଶ୍ରୀଯୁକ୍ତ ପଣ୍ଡା।
ପବିତ୍ର ଗୃହକୁ ସୁପରିଚାଳିତ କରିବାର ଦାୟିତ୍ୱ ସରକାରୀ ଦଳର।
ହଁ,
ଆମେ ଗଠନମୂଳକ ସହଯୋଗ କରିବା ପାଇଁ ନିଷ୍ପତ୍ତି ନେଇଛୁ।
ଓକେ
ଯଦି ରାଜ୍ୟ ସରକାର ଗଣତନ୍ତ୍ର ବିରୋଧୀ ହେଇକରି ବିରୋଧୀ ଦଳକୁ ଉପେକ୍ଷା କରିବ, ତାର ପରିଣାମ ସେ ଭୋଗବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ବହୁତ ବହୁତ ଧନ୍ୟବାଦ ଅମର ଶତପଥୀ ଥିଲେ ଆମ ସହିତ, ବହୁତ ବହୁତ ଧନ୍ୟବାଦ ତାରାପ୍ରସାଦ ବାବୁ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ।